ସରକାର ନାରା ଦେଉଛନ୍ତି କେହି ମୌଳିକ ଅଧିକାରରୁ ବଞ୍ଚିତ ହୋଇପାରିବେ ନାହିଁ। ହେଲେ ସେପଟେ ଲୋକେ ମାସ ମାସ ଧରି ପାଇପାରୁନାହାନ୍ତି ଟିକିଏ ପିଇବା ପାଣି। ଅବଗତ କଲେ ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। 2 ବର୍ଷ ହେବ ପୌର ପରିଷଦ ଭାଙ୍ଗି ଯାଇଥିବାରୁ ସାଧାରଣ ଲୋକଙ୍କ କଥା କେହି ଶୁଣୁନଥିବାର ଲୋକେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ସେମାନେ ଗଣମାଧ୍ୟମର ଆଶ୍ରୟ ନେଉଛନ୍ତି। ବାଲେଶ୍ୱର ପୌର ପରିଷଦର 1 ନମ୍ବର ୱାର୍ଡ ହେଉଛି ଏହି ପୁରୁଣା ବାଲେଶ୍ୱର। ଏହିଠାରେ ରହିଛି ବାବା ବାଣେଶ୍ୱରଙ୍କର ମନ୍ଦିର। ଏହି 1 ନମ୍ବର ୱାର୍ଡରେ ରହିଛି ମଲଢିଅ ସାହି। ସେଠାରେ 200ରୁ ଉର୍ଦ୍ଧ୍ୱ ପରିବାରର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଅଛନ୍ତି। ସେଠାରେ ପୂର୍ବରୁ ଦୁଇଟି ପମ୍ପରୁ ପିଇବା ପାଣି ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯାଉଥିଲା। ପରେ ସେଠାରେ ଅମୃତ ଯୋଜନାରେ ମଧ୍ୟ ପାଣି କିଛି ଦିନ ହେବ ଯୋଗାଇ ଦିଆଯାଉଛି। ହେଲେ ମଲଢିଅ ସାହି ସେଇଥିରୁ ବଞ୍ଚିତ ହୋଇଛି। ଏହି ଅଞ୍ଚଳରେ ସବୁ ଘରକୁ ପାଇପ୍ ଲାଇନ୍ ପଡ଼ିଛି। ସର୍ବସାଧାରଣଙ୍କ ପାଇଁ ମଧ୍ୟ ପାଣି ନେବାର ବ୍ୟବସ୍ଥା ରହିଛି। ହେଲେ ଆଜକୁ ମାସରୁ ଉର୍ଦ୍ଧ୍ୱ ହେବ ସେଠାକୁ ପିଇବା ପାଣି ଆସୁନାହିଁ। ମାତ୍ର କେତୋଟି କଳକୁ ପାଣି ଆସୁଛି, ତାହା ପୁଣି ଅତି ସରୁରେ। ଗୋଟିଏ ବାଲ୍ଟି ପାଣି ଭର୍ତ୍ତି ହେବା ପାଇଁ ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ଅମୃତ ଯୋଜନା ପାଣି ପାଇପ୍ ବିଭିନ୍ନ ସ୍ଥାନରେ ଫାଟି ଯାଇଥିବାରୁ ସେ ପାଣି ମଧ୍ୟ ଆସିପାରୁନାହିଁ। ସେଠାରେ ଚାରୋଟି ନଳକୂପ ରହିଛି। ସେଥିରୁ ଦୁଇଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବା ବେଳେ ଗୋଟିଏ ଆଂଶିକ ଅଚଳ ହୋଇଯାଇଛି। ଲୋକମାନେ ସେଠାରେ ପାଣି ପାଇଁ ପୋଖରୀ ଉପରେ ନିର୍ଭର କରୁଅଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଯଦି ପ୍ରଶାସନ ସେମାନଙ୍କର କଥା ନ ବୁଝେ, ତାହେଲେ ସେମାନେ ଆସନ୍ତା ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କେତେ ଦିନ ହେଲା ପାଣି?
ଏଠି ଦେଢ଼ ମାସ ହେଲା ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି।
କଣ କେମିତି କଣ ଆଗରୁ କଣ?
ବଡ଼ ଅସୁବିଧା ହେଉଛି ପାଣି ପାଇଁ। ଆମେ ବହୁତ ହଇରାଣ ହେଉଛୁ। ବହୁତ ଆଡ଼କୁ ଆମେ କହିସାରିଲୁଣି, ଜେଇଆର୍ ଠାରେ ଆମେ କମ୍ପ୍ଲେନ୍ ଦେଇସାରିଲୁଣି, ମ୍ୟୁନିସିପାଲିଟିରେ ବି କମ୍ପ୍ଲେନ୍ ଦେଇସାରିଲୁଣି। ତଥାପି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛି।
କେତେ ମାସ ହେଲାଣି ଏମିତି ସମସ୍ୟା?
ଦେଢ଼ ମାସ ହେଲା ବହୁତ ହଇରାଣ ହେଉଛୁ ଆମେ।
କେତେ ଲୋକ ଏମିତି ହଇରାଣ ହଉଛନ୍ତି?
ଏଇଟା ଆମେ 250-300 ଲୋକ ବହୁତ ହଇରାଣ ହେଉଛୁ ଆମେ।
କାହା କହିଛ ନା କିଛି
ସମସ୍ତଙ୍କୁ ଜଣା ହେଇଛି, କେହି କମ୍ପ୍ଲେନ୍ ଆମ କଥା ଶୁଣୁନାହାନ୍ତି। ସବୁଆଡ଼େ କମ୍ପ୍ଲେନ୍ ଦିଆହେଇଛି। ଦେବା ନାହିଁ କାହିଁକି? ଆମେ ଯଦି ପାଣି ପାଇଁ ଯଦି ଅସୁବିଧା ହେଲା, ନିର୍ବାଚନ ପାଇଁ କାହିଁକି ଭୋଟ ନେଇତେ ଆସୁଛନ୍ତି? ଆମେ କାହିଁକି ଭୋଟ ଦେଇତେ ଯିବା? ଆମେ ଯଦି ବାସିନ୍ଦାମାନେ ଯଦି ହଇରାଣ ହେଲେ, ସେମାନେ ଆସିକି ଆମକୁ ବୁଝୁନାହାନ୍ତି ଆମ କଥା, କାହିଁକି ଆମେ ଭୋଟ ଦେଇତେ ଯିବା? ଏବେ କିଏ ଆସୁଛି ଆମ ପାଖକୁ ଭୋଟ ନେଇତେ, ସେତିକି ଜଣାପଡ଼ିବ। ଭୋଟ ପାଇଁ ତ ପହଞ୍ଚି ଯାଉଛନ୍ତି ଆସିକି ଘର ଘରକା, ଆମେ 1000 ଟଙ୍କା ଦେବା, 100 ଟଙ୍କା ଦେବା, 50 ଟଙ୍କା ଦେବା, ଆମର ଭୋଟ ଦିଅ। କାହିଁକି କେମିତି ରହିଛନ୍ତି, କ'ଣ ପାଇଁ ରହୁଛନ୍ତି, ସେ ପାଇଁ ଆସିକି ଟିକେ ଦିନେ ନା ଦିନେ ଦେଖୁଛନ୍ତି ନା? ଆମେ ତ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଇ ଚାଲିଛେ, କାହିଁକି ସେମାନେ ଆମକୁ ଆମ କଥା ବୁଝୁନାହାନ୍ତି? କ'ଣ ପାଇଁ ବୁଝୁନାହାନ୍ତି?
ଏପଟେ ଆମର ପାଣି 2 ମାସ ହେଲା ମିଳୁନି। ଯଦି ଆସୁଛୁ, ଟିକେ ସୁରେ ସୁରେ ଆସୁଛୁ ସକାଳୁ, ସେ ପୁଣି ଆସୁଛୁ 8ଟା ବେଳେ। ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ଜେଇଙ୍କୁ ଫୋନ୍ କରି କହିଲାକୁ ଜେଇ କହୁଛନ୍ତି, ହଁ, ମୁଁ ଆଜି ହିଁ ପଠେଇ ଦେଉଛି, ସେ ଟ୍ୟୁମର ଖରାପ ହେଇଛି, ଟାଇମର ସେ ଆଜି ହିଁ ଲଗେଇ ଦେଉଛି, ମୁଁ ମିଟିଂରେ ରହିଯାଉଛି। ପୁଣି ତା ଆସିଷ୍ଟାଣ୍ଟ ଯିଏ ଅଛି ସତ୍ୟବାବୁ, ତାଙ୍କୁ ଫୋନ୍ କରି ମାରିଲାକୁ ସେ କହୁଛନ୍ତି, ହଁ, ତମର ପାଣି ଚାଲିଛି, ତମର ସେ ପମ୍ପ ହାଉସ୍, ସେ ବୁଢ଼ାପଦାରେ ସେ ପମ୍ପ ହାଉସ୍ଟା ଇଏ ହେଇଯାଇଛି, ଖରାପ ହେଇଯାଇଛି, ଆମେ ଏଇ ଆଜି ମଟର ଲଗେଇ ଦେଉଛେ। ତ ସେ ଏମିତି କହୁଛନ୍ତି, କିନ୍ତୁ ଆମ କଥା ଟୋଟାଲି ଶୁଣୁନାହାନ୍ତି।
ଅମୃତ ଯୋଜନା ପାଣି ଆସିଲାଣି ନା ଆସିନି?
ଅମୃତ ଯୋଜନା ପାଣି ଆସିଲାଣି, 2 ଦିନ ହେଲା ମାତ୍ର ଛାଡ଼ିଛନ୍ତି। ମଝିରେ ଗାନ୍ଧିଆ ଛାଡ଼ିଥିଲେ, ବନ୍ଦ କରିଦେଇଥିଲେ। ପୁଣି ଏଇ 2 ଦିନ ହେଲା କହିଲା ଛାଡ଼ିଛନ୍ତି। ସେ ପାଣି ଖାଇଲାକୁ ଜଣ୍ଡିସ୍ ହେଉଛି। ସେ ପାଣି ଲୋକ କେହି ଆଉ ୟୁଜ୍ କରୁନାହାନ୍ତି।
ଏ ସମ୍ପର୍କରେ ଆମେ ଜନସ୍ୱାସ୍ଥ୍ୟ ବିଭାଗର ଜେଇ ଅନୁପମା ସାହୁଙ୍କୁ ଅବଗତ କରିଥିଲୁ। ସେ ଏ ସମ୍ପର୍କରେ ଆଗରୁ ଜାଣିନଥିବାର କହିଥିଲେ। ଆମ ପ୍ରତିନିଧିଙ୍କଠାରୁ ଜାଣିବା ପରେ ତତ୍କ୍ଷଣାତ୍ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟା ସମାଧାନ ହୋଇଯିବ ବୋଲି ସେ କହିଛନ୍ତି।
ହଁ, ମୁଁ ଜାଣିଛି। ସେଠି ତ ନୂଆ ଲାଇନ୍ରେ ପାଣି ଛଡ଼ା ହେଇଥିଲା, ତ ଲିକେଜ୍ ହେଉଛି ସେଠି। ତାକୁ ମୁଁ କହିଛି, ଆମର ସେ ଯେଉଁ କାମ କରୁଛନ୍ତି ତାଙ୍କୁ କହିଛି, ସେ ଆଜି ହିଁ ତାକୁ ସମାଧାନ କରିଦେବେ।
ସେ କଥା ଅବଗତ ଆଗରୁ ସେମାନେ କରିଥିଲେ ନା?
ନା, ମୋତେ ତ ଆଜି ହିଁ ଜଣାପଡ଼ିଲା, ତେଣୁ ମୁଁ ଆଜି କହିଛି। ଆଗରୁ ମୁଁ ଜାଣିନଥିଲି। ତ ପାଣି ଛାଡ଼ିଥିଲି ନୂଆ ଲାଇନ୍ରେ, ଆଜି ହିଁ ମୋତେ ଜଣାପଡ଼ିଲା କି ସେପଟ ଏରିଆରେ ପାଣି ନାହିଁ। ତେଣୁ ମୁଁ ଆଜି ତାକୁ କହିଛି, ସେ ତାକୁ ସମାଧାନ କରିଦେବ ଆଜି।
ମନୁଷ୍ୟର ଯେଉଁ କେତୋଟି ଅତ୍ୟାବଶ୍ୟକ ଜିନିଷ ରହିଛି, ସେଥିମଧ୍ୟରୁ ପାନୀୟ ଜଳ ଅନ୍ୟତମ। ସରକାର ବା ଜିଲ୍ଲା ପ୍ରଶାସନ ଯେଉଁଠାରେ ଏହି ପାନୀୟ ଜଳର ସମସ୍ୟା ରହିଛି, ଏହି ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବାକୁ ପ୍ରୟାସ କରିବା ଦରକାର।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ୍, ଚାଇନିଜ୍ ଏବଂ continental dish. Hari Plaza, OT Road, Baleswar. Phone 9438757715.